ରୋଗୀଙ୍କ ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ଦୋଷ ଦେଲେ ସମ୍ପର୍କୀୟ। କରଞ୍ଜିଆରେ ଡାକ୍ତର ଅଭାବ, ଦଲାଲ ରାଜ ଜାରି। ରୋଗୀ ମୃତ୍ୟୁକୁ ନେଇ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ମେଡିକାଲରେ ଆଜି ଦେଖାଦେଇଥିଲା ଚାପା ଉତ୍ତେଜନା। ଫଳରେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତର ନ ଆସିବା ଫଳରେ ରୋଗୀଙ୍କ ମୃତ୍ୟୁ ଅଭିଯୋଗ କରିବା ସହ ମେଡିକାଲ କର୍ମଚାରୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି, ମାରପିଟ ହେବା ଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାସ୍ଥଳରେ ପୋଲିସକୁ ଆସିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ, ସୋମବାର ଅପରାହ୍ନ କରଞ୍ଜିଆ ବ୍ଲକ ନେଡୁଆପାଳ ଗ୍ରାମର ରାଜକିଶୋର ରଣାଙ୍କ ସ୍ତ୍ରୀ ସୁକୁମତୀ ରଣା ନାମକ ଜନୈକ ମହିଳା ପେଟ ବ୍ୟଥା ଓ ଝାଡ଼ା ହେଉଥିବା ନେଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଭର୍ତ୍ତି ହେବା କିଛି ସମୟ ପରେ ଡାକ୍ତରଙ୍କ ଚିକିତ୍ସା ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ ବି ବିଳମ୍ବିତ ରାତିରେ ପୁଣି ପେଟ ବ୍ୟଥା ନେଇ ଗୁରୁତର ହୋଇପଡ଼ିଥିଲେ। କିନ୍ତୁ ଆଜି ସକାଳୁ ନିୟମିତ ତତ୍ତ୍ୱାବଧାନ ସମୟ ପୂର୍ବରୁ ଯେତେବେଳେ ସୁକୁମତୀ ପେଟ ବଥା ନେଇ ଅତି କଷ୍ଟ ପାଇଥିଲେ, ସେତେବେଳେ ପାଖରେ ଥିବା ସମ୍ପର୍କୀୟ ଡାକ୍ତରଙ୍କ ସହାୟତା ଲୋଡ଼ିଥିଲେ। କିନ୍ତୁ ଦିନ 11ଟା ସୁଦ୍ଧା ସେମାନଙ୍କୁ ମେଡିକାଲ ପକ୍ଷରୁ କୌଣସି ସେବା ସହାୟତା ମିଳିନଥିଲା, ଯାହାକୁ ନେଇ ମହିଳା ଜଣକ ଅତି କଷ୍ଟ ପାଇଥିଲେ। ଆଉ ଏହାରି ଭିତରେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ଦିନ 2ଟା ପାଖାପାଖି ମେଡିକାଲ କର୍ତ୍ତୃପକ୍ଷ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର ନିର୍ଦ୍ଦେଶ କରିଥିଲେ। ଆଉ ଏହି ସ୍ଥାନାନ୍ତର କରିବା ପୂର୍ବରୁ ରୋଗୀ ଜଣକ ଛଟପଟ ହୋଇ କରଞ୍ଜିଆ ମେଡିକାଲରେ ମୃତ୍ୟୁବରଣ କରିଥିଲେ।
ଆଉ ସାର୍, ମେଡିକାଲ କିଛି କରିବୁନି ଆମେ, ଆଉ କହିପାରୁନୁ।
କି ହେଇଥିଲା ତାଙ୍କ?
ଝାଡ଼ା ହେଇଥିଲା, ଆଉ ଝାଡ଼ା ପଳେଇଗଲା, ପରିସ୍ରା ନାଇଁ ହେଲା, ଆଉ ସେଥିପାଇଁ।
ଯାହାକୁ ନେଇ ଉପସ୍ଥିତ ରୋଗୀଙ୍କ ସମ୍ପର୍କୀୟମାନେ ମେଡିକାଲର ସିକ୍ୟୁରିଟି ଆଟେଣ୍ଡାଣ୍ଟମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ମେଡିକାଲ ପରିସର କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ରହିଥିଲା। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଓ ଷ୍ଟାଫଙ୍କ ଅଭାବ ଯୋଗୁଁ ଚିକିତ୍ସାରେ ଅବହେଳାର ଅଭିଯୋଗମାନ ପୂର୍ବରୁ ମଧ୍ୟ ହୋଇ ଏଭଳି ଗଣ୍ଡଗୋଳିଆ ସ୍ଥିତି ଘଟିସାରିଛି। ତେବେ ଅନ୍ୟପଟେ ଡାକ୍ତରଖାନାରେ ଦଲାଲ ରାଜ ପାଇଁ ମଧ୍ୟ ଚିକିତ୍ସା ସେବାରେ ବ୍ୟାଘାତ ଘଟୁଥିବା ଅଭିଯୋଗ ଆସିଥିବା ବେଳେ ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ସୂଚନା ପାଇ କରଞ୍ଜିଆ ଥାନା ପୋଲିସ ଦଳବଳ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।